अभी मजा आएगा ना भिड़ू।
ଭଲ କଥା ମାନେ ସ୍ପିଡରେ ଆସିବୁ ନା ଆଉ।
ସେ ଏଇ ଯୋଉ ରାମାୟଣରେ ନୁହଁ, ରାମଚନ୍ଦ୍ରଙ୍କ କଥା ଯେତିକି ଦୁଃଖମୟ, ଯେତିକି ଆମେ ଦେଖୁଛେ ରାମଚନ୍ଦ୍ର ଯେତିକି କଷ୍ଟ କରିଛନ୍ତି, ସେତିକି ବି ହାସ୍ୟାସ୍ପଦ।
ଯିଏ ଯୋଉ ପ୍ରକାର ଭାବିବ,
ବୁଝିପାରୁଛୁ?
ତାଙ୍କୁ ଯିଏ ଯୋଉ ପ୍ରକାର ଭାବିଲା।
ଆଚ୍ଛା, ଭରତ କଥା ଦେଲେ ଯେ 14 ବର୍ଷ ତମେ କହୁଛ, କଥା ଦେଇଛ ବନବାସ, 14 ବର୍ଷରୁ ଯଦି ଗୋଟେ ଦିନ ବଢିବ, ମୁଁ ଆତ୍ମହତ୍ୟା କରିବି।
ବନବାସ। ନିଶ୍ଚିନ୍ତ।
ତେଣୁ ରାମଚନ୍ଦ୍ର ପୁରା ବ୍ୟତିବ୍ୟସ୍ତ ହେଇକି ଠିକ 14 ବର୍ଷ ଦିନ ପୁରିଲେ ଆସିଲେ।
ଆସିଲେ।
ତେଣୁ ତା ପରଦିନ ରାଜା ଅଭିଷେକ ହେବ। ତାଙ୍କର ବଶିଷ୍ଠ ଋଷି ହେଉଛନ୍ତି ଗୃହ ଗୁରୁ। ଆଚ୍ଛା, ସିଏ ଯେତେବେଳେ ସୁନା ମୁକୁଟ ନେଇ ଅଭିଷେକ କରିବାକୁ ଆସିଛନ୍ତି ରାମଚନ୍ଦ୍ର ଦବାକୁ, ତାଙ୍କୁ ତାଙ୍କର ଅତି ଆପଣାର ଲୋକ, ଅତି ନିଜର, ପ୍ରଥମେ ମନା କଲେ, ନାଇଁ, ସିଏ ହେଇପାରିବନି ରାଜା।
କାହିଁ, କ'ଣ ପାଇଁ ହେଇପାରିବନି? ତାକୁ କୋଶ୍ଚିନ୍ କରିଦେବେ, ଏଇ କଥାଟା କହିସାରିଲା ପରେ ଯାଇ ତମେ ସୁନା ମୁକୁଟ ପିନ୍ଧିବ।
ଆଉ ତାଙ୍କୁ 6 ଜଣ ଲୋକ ମନା କରିଥିଲେ।
ଆରେ, ଛଅ
6 ଜଣ ଲୋକ କିଏ କୁହ?
ଆରେ, ଆତ୍ମୀୟ ଲୋକ ହେଲା କିଏ? ପୁଅର ହେଲା ମା ହେଲା ଆତ୍ମୀୟ। ଆଉ ଏ ସଂସାରରେ ଆତ୍ମୀୟ କିଏ ଅଛି? ଯାହା ହେଲେ ସୁଦ୍ଧା ବି ମା ଆଉ ପୁଅ, ସିଏ ହେଉଛି ଆତ୍ମୀୟ। ଆଉ 5 ଜଣ ଯଦି ସେ ଅଲଗା କଥା। ପ୍ରଥମ ବ୍ୟକ୍ତି ଯେଉଁ କହିଲୁ, ପ୍ରଥମ ଜଣକଟା କିଏ? ମାର ହେଲା, ପୁଅର ହେଲା ମା, ସିଏ ହେଲା ତାର ଆତ୍ମୀୟ। ଆଉ ସଂସାର ଆତ୍ମୀୟ କିଏ? ଆଉ ଯଦି ବାହାର ଲୋକ ରହିଲେ ଆଉ କ'ଣ, ସିଏ ବି ସେଇ ଆତ୍ମୀୟ ହେଲେ।
ନାଇଁ, ମୁଁ ଶୁଣିଛି ପ୍ରଥମେ ତାଙ୍କୁ ସିନା ବନବାସ ପଠେଇଥିଲେ କୈକେୟୀ, କିନ୍ତୁ ତାଙ୍କୁ ପ୍ରଥମ ମନା କଲେ କୌଶଲ୍ୟା।
କୌଶଲ୍ୟା ତାଙ୍କ ନିଜ ମା ନା ଆଉ।
କୌଶଲ୍ୟା ଜନ୍ମ କରିଥିଲେ। ସିଏ କହିଲେ ଯେ ତୁ ଆଗେ କହ, ତୁ ମୁଁ ତ ଜାଣିଲି ମୋ ଔରସରୁ, ମୋ ପେଟରୁ ଜନ୍ମ ହେଇଛି ନିଜେ ଭଗବାନ। ତୁ ଯଦି ଭଗବାନ, ତାହେଲେ ମୁଁ ବିଧବା କାହିଁ ହେଲି?
ମୁଁ ବିଧବା କାହିଁ ହେଲି? ସେ କଥା ମତେ କହ। ତୁ ତ ଭଗବାନ, ମୁଁ ବିଧବା ପୁଣି କ'ଣ ପାଇଁ ହେଲି? ତୁ ଯଦି ଭଗବାନ, ସମାଜ ପାଇଁ ବି ଭଗବାନ, ସଂସାର ପାଇଁ ବି ଭଗବାନ, ମୋ ପାଇଁ ବି ଭଗବାନ, ତାହେଲେ ମୁଁ ବିଧବା କେମିତି ହେଲି?
କହିକି ବନ୍ଦ କଲେ। ସେମିତି 6 ଜଣ କିଏ କିଏ ଜାଣିଛ ନା? କୌଶଲ୍ୟା, କୈକେୟୀ, ସୁମିତ୍ରା, ତିନି ମା, ତାଙ୍କୁ ପକେଇଲେ ହରଗଡ଼ାରେ। ଫେରେ ତାରା, ମନ୍ଦୋଦରୀ, ଆଉ ଜଣେ ଅଯୋଧ୍ୟାର ବିଧବା ମା।
ବିଧବା ନାରୀ।
ବିଧବା ନାରୀ।